ଆମେ ଶୋଇପଡ଼ିଲା ପରେ ମୋ ମା ଲୁଚି ଲୁଚି ମାନସ ସହ ଚାଟ୍ କରୁଥିଲା। ଆଉ କେହି ନଥିଲେ ମୋ ମା ମାନସକୁ ଘରକୁ ଡାକି ରୁମ୍ର ଲାଇଟ୍କୁ ଅଫ୍ କରିଦେଉଥିଲା ଆଉ ଖରାପ ସମ୍ପର୍କ ରଖୁଥିଲା। ଆଉ ବାପା ଜାଣିଲା ପରେ ବହୁତ ରାଗିଗଲେ, କିନ୍ତୁ ମା ସେମିତି ଚୋରା ପିରତିରେ ମାତି ରହିଲା। ଆଉ ଆମକୁ ଛାଡ଼ି ଦିନେ ମାନସ ପାଖକୁ ଚାଲିଗଲା। ଗଲା ତ ଗଲା, ସବୁ ସମ୍ପତ୍ତି ବାଡ଼ି ଧରି ଚାଲିଗଲା। ମୋ ବାପା ମାଆକୁ ଏତେ ଭଲ ପାଉଥିଲେ ଯେ ଦୁଇଟି ବଡ଼ ଜାଗା ବି ମୋ ମା ନାମରେ କରିଦେଇଥିଲେ। ଆଉ ମା ଯେତେବେଳେ ମାନସ ପାଖକୁ ଗଲା, ସେତେବେଳେ ସବୁ କିଛି ଲୁଟି ନେଇ ଚାଲିଗଲା। ଏମିତିକି ଘରୁ ଫ୍ରିଜ୍, ଟିଭି, ୱାସିଂ ମେସିନ୍, ଦୁଇଟି ସ୍କୁଟି ସବୁ କିଛି ନେଇ ଚାଲିଗଲା। ନା ମୋ କଥା ଭାବିଲା, ନା ମୋ ଭାଇ କଥା ଭାବିଲା। ବାପାଙ୍କୁ ଧୋକା ଦେଲା ଆଉ ସବୁଦିନ ପାଇଁ ମାନସ ପାଖକୁ ସ୍ୱାର୍ଥପର ହୋଇ ଚାଲିଗଲା। ହଁ ଆଜ୍ଞା, ଦୁଇ ପିଲାଙ୍କ ମା ହୋଇ ବି ମହିଳାଙ୍କ ଓଠରୁ କେବେ ଛାଡ଼ୁଥିଲା ନା ଲିପଷ୍ଟିକ୍, ନା ବିନା ମେକଅପ୍ରେ ବାହାରୁଥିଲେ ମାର୍କେଟ। ସ୍ୱାମୀ ସୁଧୀର କୌଣସି ଅଭାବ ରଖୁନଥିଲେ ସ୍ତ୍ରୀର। ସ୍ତ୍ରୀର ସବୁ କଥା ମାନି ସ୍ତ୍ରୀର ଯତ୍ନ ନେଉଥିଲେ ସୁଧୀର। ସେଥିପାଇଁ ତ ଖାଇ ପିଇ ଚେହେରାକୁ ପୁରା ମେଣ୍ଟେନ୍ କରି ରଖିଥିଲେ ମହିଳା ଜଣକ। ଆଉ ସେହି ଚେହେରାରେ ଫିଦା ହୋଇଯାଇଥିଲା ମାନସ। ମାନସକୁ ମିଳିବ ଦୁଇଟି ଫାଇଦା, ସୁନ୍ଦରୀ ମହିଳା, ତା ସାଙ୍ଗକୁ ଜାଗା ବାଡ଼ି ଆଉ ଧନ ସମ୍ପତ୍ତି। ସେଥିପାଇଁ ତ ମାନସ ବି କାହିଁକି ଚିନ୍ତା କରିବ ଯେ କାହା ପରିବାର ଉଜୁଡ଼ିଗଲେ। ମହିଳା ଆଉ ମାନସ ଭିତରେ ଚାଲିଲା ପ୍ରେମ, ଆଉ ସବୁ ସମ୍ପତ୍ତି ନେଇ ଘରବାଡ଼ି ଛାଡ଼ି ଚାଲିଗଲେ ଏ ମହିଳା ଜଣକ ମାନସଙ୍କ ପାଖକୁ।
ଟ୍ୟୁସନ୍ ପଢ଼ୁଥିଲି, ବାପା ଆସି ଦେଖିତେ ପାଇଲେ। ତାପରେ ମୁଁ ବି ସବୁବେଳେ ଦେଖେ କି ମାମା କାହା ସାଙ୍ଗରେ କଥା ହେଉଛନ୍ତି, ରାତିରେ ଅଲଗା ଶୋଇବା ଦେଇ କାହା ସାଙ୍ଗରେ ଚାଟିଂ କରୁଥାନ୍ତି। ମୁଁ ଯେତେ ଥର ଚେଷ୍ଟା କରେ ଦେଖିବା ପାଇଁ, କିନ୍ତୁ ଦେଖିପାରେନି। ଡର ଲାଗେ ମାମାଙ୍କୁ କିଛି କହିବା ପାଇଁ। କିନ୍ତୁ ବାପା ତାପରେ ଧରିଲା ପରେ ବାପା ଆମେ ଆମ ମନ୍ଦିର ପୂଜା ପାଇଁ ଆମେ ଘରକୁ ଆସିଥିଲେ। ଆଉ ଘରୁ ଗଲାବେଳକୁ ମାମା ସବୁ ଜିନିଷ ପତ୍ର ନେଇକି ମାନସ ଅଙ୍କଲଙ୍କ ସାଙ୍ଗରେ ପଳେଇଛନ୍ତି।
ତେବେ ବାହାଘରର 13 ବର୍ଷ ପରେ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଏଭଳି ପ୍ରେମ କରି ଫେରାର ହୋଇଛି। ବେଦୀରେ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଗଲା ସ୍ତ୍ରୀ। ବ୍ରାହ୍ମଣ କେତେ ଜଣଙ୍କର ସମ୍ପର୍କର ଉଦାହରଣ ଦେଇ ହାତଗଣ୍ଠି ପକାଇଥିଲା, 7 ଜନ୍ମକୁ ବାନ୍ଧିଥିଲା, କିନ୍ତୁ 7 ଜନ୍ମର କଥା ଛାଡ଼ନ୍ତୁ, ଏଠି ସ୍ୱାମୀ ସ୍ତ୍ରୀର ପ୍ରେମ ଅଧା ଜୀବନରୁ ସବୁ କିଛି ଅଲଗା କରିଦେଲା। ଆପଣ ଦେଖିପାରୁଥିବେ ଯେ ଝିଅଟି ଜାଣିବାର ହେଲାଣି ଆଉ ବଡ଼ ବି ହୋଇସାରିଲାଣି। ମାର ଏଭଳି ସବୁ କାଣ୍ଡ ଦେଖି ଏବେ ଝିଅର ଆଖିରୁ ବି ଲୁହ ଶୁଖୁନି। ଦୁଇ ଛୁଆଙ୍କୁ ଛାଡ଼ି ପ୍ରେମିକ ଘରକୁ ଚାଲିଯାଇଛି ମା। ଆଉ ଏପଟେ ପିଲାମାନେ ମାଆକୁ ଝୁରୁଛନ୍ତି, ହେଲେ ମା ତ ଆଉ ଫେରିବ ନାହିଁ, କାରଣ ମା ପ୍ରେମରେ ମାତିଛି, ସ୍ୱାମୀର ଜାଗାବାଡ଼ି ବି ନେଇଛି ଆଉ ସବୁ ସାମାନ ପତ୍ର ବି ନେଇ ଚାଲିଯାଇଛି। ମାନସ ସହିତ ବହୁତ ଶାନ୍ତିରେ ଅଛି। ତେବେ ପ୍ରେମିକ ମଧ୍ୟ ନିଜ ବିବାହିତା ପ୍ରେମିକାକୁ ପାଖରେ ରଖିବା ପାଇଁ ଅରାଜି ହୋଇନଥିଲା, ସମ୍ପୂର୍ଣ୍ଣ ରାଜି ହୋଇଯାଇଥିଲା, କାରଣ ସମ୍ପତ୍ତି ସାଙ୍ଗକୁ ବ୍ୟୁଟିଫୁଲ ମହିଳା। ତେବେ ଏହି ଘଟଣାକୁ ନେଇ ସୁଧୀର ପାତ୍ର କ'ଣ କୁହନ୍ତି ଟିକେ ଶୁଣନ୍ତୁ।
ସହିତ ବାହାରେ ଅନ୍ଧାର, ଘର ଅନ୍ଧାର ଭିତରେ ଥିଲା। ମୁଁ ପହଞ୍ଚିଲା, ମାନସ ବେହେରା ବାହାରିକି ଦୌଡ଼ିଲା। ପରବର୍ତ୍ତୀ ଅଧ୍ୟାୟରେ ମୁଁ ମୋ ସ୍ତ୍ରୀକୁ ସମସ୍ତ କଥା ପଚାରିଲି, ସେ କୌଣସି କାରଣରୁ କିଛି ମାନିଲାନି। ମୁଁ ତା ଗୋଡ଼ ହାତ ତଳେ ପଡ଼ି କହିଲି, ଏମିତି ଭୁଲ କରନି, ଝିଅ 12 ବର୍ଷ ହେଲାଣି, ପୁଅ 6 ବର୍ଷ, ଘରକୁ ପଳେଇ ଚାଲ, ଆମେ ଏଠି ରହିବାନି। ସେ କୌଣସି ହାଲତରେ ମୋ ସହିତ ରହିବା ପାଇଁ ଆଦୌ ରାଜି ହେଲାନି। ସେ ମାନସ ବେହେରା ସହିତ ରହିବ ବୋଲି ରାଜି ହେଲା। ପର ମୁହୂର୍ତ୍ତରେ ଜିଓ ଅଫିସରୁ ଯାଇକି ମୁଁ ତାର ଷ୍ଟେଟମେଣ୍ଟ କାଢ଼ିଲି। 3 ମାସରେ 1400 ଥର ସେ ମୋବାଇଲରେ କଥା ହେଇଥିଲା। ଏବଂ ଶାଶୁ ଶ୍ୱଶୁରକୁ କହିଲି, ଶାଶୁ ଶ୍ୱଶୁର ମାନେ ମୋ କଥା ଆଦୌ ଶୁଣିଲେନି। ମୁଁ ସେଠୁ ପିଲାମାନଙ୍କୁ ନେଇ ଘରକୁ ଆସିଥିଲି। ଘରୁ ଆସିକି ନେକ୍ସଟ ଟାଇମ୍ ଯେତେବେଳେ ଖୁଣ୍ଟା ଆସିଲି, ସେତେବେଳେ ଦେଖିଲି ଯେ ମୋ ଘରେ ଆଉ କିଛି ଜିନିଷପତ୍ର ନାହିଁ।
ତେବେ ଟଙ୍କା ପାଇଁ ଲୋକମାନେ କେତେ ଅଧିକ ତଳକୁ ଖସିଯାଆନ୍ତି, ହୁଏତ ସେଇ ଖବର ଆପଣଙ୍କ ପାଖରେ ଥାଇପାରେ, କିନ୍ତୁ ସ୍ୱାମୀ ସ୍ତ୍ରୀର 13 ବର୍ଷ ସମ୍ପର୍କରେ ଏଭଳି ମହିଳାଙ୍କ କାଣ୍ଡ କେବେ ଶୁଣିନଥିବେ। ତେବେ ସୂଚନା ଅନୁସାରେ ଏହି ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର, ଯେଉଁଠି ସୁଧୀର ପାତ୍ର ପ୍ରାୟ 13 ବର୍ଷ ତଳେ ଦେବୀ ଅର୍ଚ୍ଚନା ବେହେରାଙ୍କୁ ବିବାହ କରିଥିଲେ। ଏହାପରେ ଏପରି କିଛି ହୋଇଥିଲା ଯାହା ସମସ୍ତଙ୍କୁ ଚକିତ କରିଥିଲା। ମାନେ 12 ବର୍ଷ ଯାଏଁ ସବୁକିଛି ଠିକ୍ ଚାଲିଥିଲା, ତାପରେ ମାନସକୁ ପ୍ରେମ କଲେ ଆଉ ଏଭଳି ଟଙ୍କା ସୁନା ରୂପା ନେଇ ସବୁ ଘର ଛାଡ଼ି ଚାଲିଗଲେ। ଏମିତିକି ଦୁଇଟି ଜାଗା ବି ସ୍ୱାମୀ ତାଙ୍କ ନାଁରେ କରିଥିଲେ, ସେ କାଗଜପତ୍ର ଧରି ମଧ୍ୟ ଚାଲି ଯାଇଛନ୍ତି। ଆଉ ଏବେ ଝିଅ ବି କାନ୍ଦୁଛି, ଭାଇ ବି କାନ୍ଦୁଛି ଆଉ ସ୍ୱାମୀ ବି କାନ୍ଦୁଛନ୍ତି। ଏଭଳି ଭାବେ ଲୁଟି ନେଇ ଚାଲିଗଲା ପରେ ଏବେ ସ୍ୱାମୀ ଯାଇ ପୋଲିସ ଷ୍ଟେସନରେ କେସ୍ ଦେଇଛନ୍ତି। ଏବେ ସୁଧୀର କହିଛନ୍ତି, ଯାହା ତ ହେଲା ହେଲା, ଦୁଇ ଛୁଆଙ୍କ ଭବିଷ୍ୟତ ପାଇଁ ସେ ସମ୍ପତ୍ତି ଟିକକ ଫେରାଇ ଦିଅନ୍ତୁ, ଯେଉଁଥିରେ ଏ ପିଲା ଦୁହିଁଙ୍କ ଭବିଷ୍ୟତ ଗଢ଼ିପାରିବେ। Bureau report, Odisha Bhaskar.